ତୁମେ ମୋର ସହାୟ ହୁଅ ପ୍ରଭୁ, ଆତ୍ମହରା ନ ହୋଇବି ପ୍ରଭୁଙ୍କର ବାକ୍ୟେ। ମୋ ପୁତ୍ରର ପ୍ରାଣ ପାଇଁ ମତେ କଠୋର କରିଦିଅ ପ୍ରଭୁ, ମତେ କଠୋର କରିଦିଅ।
ସୀତେ, ସୀତେ,
ପ୍ରଭୁ, ଏ ଦାସୀର ପ୍ରଣାମ ଗ୍ରହଣ କର ପ୍ରଭୁ।
ସୀତେ, ତୁମେ ପୁଣି ବୋଲାଉଛ ଜଗତରେ ସତୀ ପତିବ୍ରତା। କୁହ ସୀତେ, ସ୍ୱାମୀର ବିରୁଦ୍ଧେ ଯାଇ କେଉଁ ନାରୀତ୍ୱ ଧର୍ମକୁ କରୁଛ ପାଳନ? କୁହ, କୁହ ସୀତେ।
କିଏ କହେ ପ୍ରଭୁ, କିଏ କହେ ସୀତା ଅଟେ ସତୀ? ତୁମେ ପରା କଳଙ୍କିନୀ ଆଖ୍ୟା ଦେଇ ଶାସ୍ତି ଦେଇଛ ନିର୍ବାସନ ଦଣ୍ଡ।
ସୀତେ,
କୁହ ପ୍ରଭୁ, ଏ ଦାସୀ ପାଖକୁ ଆସିବାର କାରଣ?
ସୀତେ, ତୁମକୁ ଭିକ୍ଷା ଆଜି ମାଗିବ ଏ ରାମ। କୁହ, କୁହ ସୀତେ, ନାସ୍ତି ବାକ୍ୟ ନ କରିବ ପ୍ରୟୋଗ। କୁହ, କୁହ ସୀତେ।
ପ୍ରଭୁ, ଏ ସୀତା ତ ସର୍ବ ହରାଇ ନିଃସ୍ୱ ଭାବେ ରହିଛି ଆଶ୍ରମେ। କି ଦେଇପାରିବ ଏ କଳଙ୍କିନୀ ସୀତା? ସତ୍ୟ କରି କହୁଛି ପ୍ରଭୁ, ପୁଷ୍କର ବ୍ୟତୀତ ଯାହା ମାଗିବ, ପ୍ରାଣ ମାଗିଲେ ମଧ୍ୟ ଦେବ ଏ ଜାନକୀ।
ନା ସୀତେ, ଆବଶ୍ୟକ କେବଳ ମୋର ପୁଷ୍କର ମସ୍ତକ। ଆବଶ୍ୟକ ଅଟେ ମୋର ପୁଷ୍କର ମସ୍ତକ। ଆବଶ୍ୟକ ଅଟେ ମୋର ପୁଷ୍କର ମସ୍ତକ। ଋଷି ଉର୍ମିଷ୍ଠଙ୍କ ପାଶେ କରିଛି ମୁଁ ସତ୍ୟ, ଶୀଘ୍ର କର ପ୍ରଦାନ, ଶୀଘ୍ର କର ପ୍ରଦାନ, ବେଳ ଆସି ହୁଏ ଅବସାନ।
ଦେଇ ନ ପାରିବି ପ୍ରଭୁ ପୁଷ୍କର କୁମାର, ଦେଇ ନ ପାରିବି ପ୍ରଭୁ ପୁଷ୍କର କୁମାର। ଚରଣ ପଶିଛି ମୋର ପାଦରେ ସତର କଲିଆ କ୍ଷୟ ଦାନ, କଲିଆ କ୍ଷୟ ଦାନ, ରଖିବି ମୋ ପୁଷ୍କର ଜୀବନ।
ମିଥ୍ୟାବାଦୀ ନ ହୋଇବ କେବେ ଶ୍ରୀରାମ, ମିଥ୍ୟାବାଦୀ ନ ହୋଇବ କେବେ ଶ୍ରୀରାମ। ରଖିବି କି ରତି ନେବି ପୁତ୍ରର ଜୀବନ, ଶୀଘ୍ର କର ପ୍ରଦାନ, ଶୀଘ୍ର କର ପ୍ରଦାନ, ବେଳ ଆସି ହୁଏ ଅବସାନ।
ମିଥ୍ୟାବାଦିନୀ ନ ହେବ ଜନଗଣ ବେଟି, ମିଥ୍ୟାବାଦିନୀ ନ ହେବ ଜନଗଣ ବେଟି। ତୁମେ ଅଧର୍ମୀ ଅନ୍ୟାୟୀ, ମୋ ପୁଷ୍କର ପୁଣି ମୋର ସତ୍ୟ ଗିରହୀ, ମୋର ସତ୍ୟ ଗିରହୀ, ନେବ ଯଦି ନିଅ ପ୍ରାଣ।
ସୀତେ, ଏବେ କଣ ତୁମେ ମୋର ଭୟଙ୍କର ଶକ୍ତିର ସାମ୍ନା କରିପାରିବ ସୀତେ? ଆଜି ଗୋଟିଏ ମସ୍ତକ ବଦଳରେ ଲୋଟାଇ ଦେବି ମୁଁ ଦୁହିଁଙ୍କର ମସ୍ତକକୁ ଏ ଧରଣୀ ବକ୍ଷରେ। କୁହ, କୁହ ସୀତେ, ତୁମେ କଣ ମୋର ଭୟଙ୍କର ଶକ୍ତିର ସାମ୍ନା କରିପାରିବ? କୁହ ସୀତେ।
ପୁତ୍ରର ପ୍ରାଣ ରକ୍ଷା କରିବା ପାଇଁ ନହେବି ନୀରବ, ମୁଁ ମଧ୍ୟ ବୈଷ୍ଣବୀ ରୂପ କରିବି ଧାରଣ। ହଁ ହଁ, କରିବି ଧାରଣ।
ବେଶ, ବ୍ରହ୍ମ ଶକ୍ତିକୁ ମୁଁ କରୁଛି ପ୍ରୟୋଗ।
ଶକ୍ତି ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା।
ଶାନ୍ତ ହୁଅ ରାମଚନ୍ଦ୍ର, ଶାନ୍ତ ହୁଅ ମାତା। ମୁହୂର୍ତ୍ତକେ ପାଇଁ, ମୁହୂର୍ତ୍ତକେ ପାଇଁ ଶାନ୍ତ ହୁଅ। ହେ ରାଜୀବ ଲୋଚନ, ସୃଷ୍ଟିକର୍ତ୍ତା ହେଇ ସୃଷ୍ଟି ବିନାଶ କର ନାହିଁ ପ୍ରଭୁ।
ବ୍ରହ୍ମଦେବ।
ସମାଧାନ କରୁଅଛି ମୁଁ। ପୁତ୍ର, ପୁତ୍ର ଉର୍ମିଷ୍ଠ,
ପିତାଶ୍ରୀ, ପିତାଶ୍ରୀ,
ତୁମେ ଚାହଁ ତୁମ କନ୍ୟାର ଅପହରଣକାରୀ ତୁମ ଆଗେ ପାଉଦଣ୍ଡ, ଏୟା ନା?
ହଁ ପିତାଶ୍ରୀ, ମୁଁ ଚାହେଁ ମୋ କନ୍ୟାର ଅପହରଣକାରୀ ତାହାର ଛିନ୍ନ ଶିର ଲୋଟୁ ଏହି ଧରଣୀ ବକ୍ଷରେ। ହଁ, ଲୋଟୁ ଏହି ଧରଣୀ ବକ୍ଷରେ।
ହେଲେ ପୁତ୍ର, ପୁଷ୍କର ନୁହଁ ଅପହରଣକାରୀ।
ପିତାଶ୍ରୀ,
ପୁଷ୍କର ହେଉଛି ତୁମ କନ୍ୟାର ରକ୍ଷାକର୍ତ୍ତା।
ପିତାଶ୍ରୀ, ତେବେ କିଏ ପିତାଶ୍ରୀ?
ହଁ ପୁତ୍ର।
ତେବେ କିଏ ସେହି ରାକ୍ଷସ ମୋହର କନ୍ୟାକୁ କରିଛି ହରଣ? କୁହନ୍ତୁ ପିତାଶ୍ରୀ।
ଅପହରଣକାରୀ ହେଉଛି ବୀର ପୁଷ୍କର ତୁମ କନ୍ୟାର। ହେଲେ ବୀର ପୁଷ୍କର ତାକୁ ରକ୍ଷା କରିଛନ୍ତି।
ଶୁଣିଲ, ଶୁଣିଲ ତ ତୁମେ ସତ୍ୟସନ୍ଧ ରାମ?
ମୁନିବର,
ସେ ରାକ୍ଷସ ଅଶ୍ୱକର୍ଣ୍ଣ ହେଉଛି ମୋ କନ୍ୟାର ଅପହରଣକାରୀ। ଯାଅ, ଯାଅ ସତ୍ୟସନ୍ଧ ରାମ, ଶୀଘ୍ର କାଟି ସେହି ରାକ୍ଷସର ଶିର ଲୋଟାଇ ଦିଅ ଏହି ଧରଣୀ ବକ୍ଷରେ। ହଁ, ଧରଣୀ ବକ୍ଷରେ।
ଯଥାଜ୍ଞା ମୁନିବର। ତେବେ ଆସ, ଆସ ତେବେ ଭରତ ଲକ୍ଷ୍ମଣ, ପ୍ରବେଶ ହୋଇବା ଯାଇ ସେ ଦୁଷ୍ଟ ନିକଟେ ଆଉ ବିନାଶ କରିବା, ବିନାଶ କରିବା ଆମ୍ଭେ ସେହି ଦୁଷ୍ଟ ଅଶ୍ୱକର୍ଣ୍ଣକୁ। ଆସ, ଆସ ତେବେ ଭରତ ଲକ୍ଷ୍ମଣ।
ହେ ମୁନିଶ୍ରେଷ୍ଠ,
ମାତାଶ୍ରୀ,
ବ୍ରହ୍ମଦେବ କହିଗଲେ ସବୁ ସତ୍ୟ ସତ୍ୟ।
ହଁ ମାତା,
ଏବେ ଆପଣ ଜାଣନ୍ତୁ ଦୋଷୀ କିଏ। ମତେ ଏବେ ବିଦାୟ ଦିଅନ୍ତୁ ମୁନିଶ୍ରେଷ୍ଠ, ଚାଲିଯିବି ମୋ ପିତାଙ୍କ ଆଶ୍ରମେ।
ଯାଅ, ଯାଅ ମାତା, ଋଷି ବାଲ୍ମୀଙ୍କ ଆଶ୍ରମରେ ରୁହ ଶାନ୍ତିରେ ତୁମେ। ମୁଁ ମଧ୍ୟ ଯାଉଛି ସେହି ଯୁଦ୍ଧ ସ୍ଥାନକୁ। ଚାଲ ମାତା।